ଶସ୍ତା ରାଜନୀତି ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
ବିଜେପି ତମର ଶସ୍ତା ରାଜନୀତି ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
ଏସ୍ଏଚ୍ଜି ବୈଠକ ହେଉଛି କହି ଡାକିଲେ, ବିଜେପି ପତାକା ବେକରେ ପକାଇ ଫଟୋ ଉଠାଇଲେ। କେହି କିଛି ଜାଣିବା ପୂର୍ବରୁ ଭାଇରାଲ ହେଲା ଫଟୋ। ଆଉ ନିର୍ଦ୍ଦିଷ୍ଟ ଗଣମାଧ୍ୟମ ଖବର ବଜାଇଲା, ବିଜେପିରେ ମିଶିଲେ ଶତାଧିକ ବିଜେଡି କର୍ମୀ। 10 ଜଣ ମହିଳାଙ୍କ ବେକରେ ପାର୍ଟି ପତାକା ପକାଇ ବିଜେପି ନେତା ପୃଥ୍ୱୀରାଜ ହରିଚନ୍ଦନ କହିଲେ, ଭ୍ରଷ୍ଟାଚାରରେ ଅତିଷ୍ଠ ହୋଇ ବିଜେଡି ଛାଡ଼ି ଭାଜପା ପରିବାରରେ ମିଶିଗଲେ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ। ପିପିଲି ବ୍ଲକ ବୀର ପୁରୁଷୋତ୍ତମପୁର ପଞ୍ଚାୟତରେ ଭାରତୀୟ ଜନତା ପାର୍ଟିର ଏହି ହୀନ ଚକ୍ରାନ୍ତ ପଦାରେ ପକାଇଛନ୍ତି ସେହିମାନେ, ଯାହାକୁ ବିଜେପି କହୁଥିଲା ନିଜର ବୋଲି। ନିର୍ଦ୍ଦିଷ୍ଟ ଗଣମାଧ୍ୟମ ଏହି ଖବର ଦେଖାଇ ପଞ୍ଚାୟତ ସଂଗଠନ ଦାୟିତ୍ୱରେ ଥିବା ବିଧାୟକ ଡକ୍ଟର ବ୍ୟୋମକେଶ ରାୟଙ୍କ ଦକ୍ଷତା ଓ ପାରିବା ପଣିଆକୁ ନେଇ ପ୍ରଶ୍ନ ଉଠାଇଥିଲା। ବ୍ୟୋମକେଶଙ୍କ ଟିମ୍ ଏହି ପଞ୍ଚାୟତରେ ଘର ଘର ବୁଲି ଲୋକଙ୍କୁ ବିଜେଡିର ବିକାଶ ଓ ରୁଦ୍ର ମହାରଥୀଙ୍କୁ ଭୋଟ ଦେବାକୁ ଅପିଲ କରୁଥିବା ବେଳେ ତାଙ୍କ ନେତୃତ୍ୱକୁ ନେଇ ଉଠାଇଥିଲା ପ୍ରଶ୍ନ। ଔଷଧ ବିକଳରେ ତାଟିଆ କାମୁଡ଼ିବା ଭଳି ବ୍ୟୋମକେଶଙ୍କ ପଛରେ ମିଡ଼ିଆ ଲଗାଇ ମିଛ ଖବରରେ ନିଜ ମନକୁ ବୁଝାଇ ଦେଇଥିଲେ ବିରୋଧୀ। ହେଲେ ବିରୋଧୀ କ'ଣ ଜାଣିଥିଲେ, ଯେଉଁ ମହିଳାଙ୍କ ବିକାଶ ପାଇଁ ବିଜେଡି ସରକାର ପ୍ରତିଶ୍ରୁତିବଦ୍ଧ, ସେହି ଦଳକୁ ଛାଡ଼ି କେମିତି ବା ସତସତିକା ବିଜେପିକୁ ଯାଇପାରିବେ ସେମାନେ?
ସେଦିନ ଆମକୁ ଡାକିଲେ, ଗ୍ରୁପ ମିଟିଂ ଅଛି, ଆସ ଯିବ, ସାଙ୍ଗେ ସାଙ୍ଗେ ପଳେଇ ଆସିବ କହିକି ଡାକିକି ନେଲେ। କିନ୍ତୁ ଏମିତି କାମ କରିଛନ୍ତି, ଆମର ନେଇକି ଫଟୋ ଉଠେଇ ତାକୁ ନ୍ୟୁଜ୍ରେ ଛାଡ଼ି ଦେଇଛନ୍ତି, ପ୍ରମେୟ ନ୍ୟୁଜ୍ରେ।
କିଏ କିଏ ସବୁ କରିଛନ୍ତି ଏ କାମ?
କିଏ ସେଇମାନେ କିଏ କରିଥିବେ, ବିଜେପି ଦଳର ନେତାମାନେ।
ଆପଣଙ୍କ ବିଜେପି ଦଳରେ ମିଶିଛନ୍ତି ସତରେ?
ନା, ଆମେ ମୋଟେ ମିଶିନି।
ନବୀନ ପଟ୍ଟନାୟକ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ନବୀନ ପଟ୍ଟନାୟକ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ।
ନବୀନ ପଟ୍ଟନାୟକ ଜିନ୍ଦାବାଦ, ରୁଦ୍ର ମହାରଥୀ ଜିନ୍ଦାବାଦ, ପ୍ରଦୀପ ମହାରଥୀ ଅମର ରହେ ବୋଲି ଗଳା ଫଟାଇ ଚିତ୍କାର କରୁଥିବା ଏହି ମହିଳା ଗୋଷ୍ଠୀ ଗଲାକାଲି ବିଜେଡିରେ ଥିଲେ, ଏବେ ଅଛନ୍ତି ଓ ଭବିଷ୍ୟତରେ ବିଜେଡିରେ ହିଁ ରହିବେ ବୋଲି କ୍ୟାମେରା ସାମ୍ନାରେ କହୁଛନ୍ତି। ହେଲେ ପିପିଲିର ପାଣିପାଗ ମୋଟେ ଠଉରାଇ ନଥିବା ବିଜେପିର ଇମ୍ପୋର୍ଟେଡ୍ ନେତାଏ ମିଛି ମିଛିକା ଫଟୋ ଉଠାଇ ବିଜେଡି ଭିତରେ ବିଦ୍ରୋହ କରିବାକୁ ଚାହିଁଥିଲେ। ହେଲେ ଅସଲ ବେଳକୁ ଫସର ଫାଟିଗଲା ବିଜେପିର ହୀନ ପ୍ରୟାସ। ଏବେ ସେହି ମହିଳାମାନେ କ'ଣ କହୁଛନ୍ତି ଶୁଣନ୍ତୁ।
ଆକ୍ଚୁଆଲି ବିଜେପି ବାଲା ସିଏ ହଉଛି ଆମକୁ ସବୁ ସ୍ୱୟଂ ସହାୟକ ଗୋଷ୍ଠୀକି ଶିଖେଇକି ମଥେଇକି ତାକୁ ସବୁ ନେଇଛନ୍ତି କ'ଣ ଆମର ବିଜେପି ଦଳରେ ମିଶିବା ପାଇଁକା। କିନ୍ତୁ ଆମର ଇଚ୍ଛା ନୁହେଁ ତା ସହିତ ମିଶିବା ପାଇଁକା। ଆମେ ବିଜେଡିରେ ରହିଛୁ, ରହିବୁ, ରହିଛୁ। ଆଉ ସିଏ ଆମକୁ ମିଶେଇକି ଶିଖେଇକି ନେଇଗଲେ, ଆମେ ତାଙ୍କୁ ପଳେଇବୁ କ'ଣ? ଟଙ୍କା ଦେବୁ, ପଇସା ଦେବୁ, ଆମକୁ ନେଇଯାଆନ୍ତୁ।
ତମର ଶସ୍ତା ରାଜନୀତି ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
ବିଜେପି ତମର ଶସ୍ତା ରାଜନୀତି ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
ବିଜେପି ପାଇଁ ଏସବୁ ନୂଆ ନୁହେଁ। ଯେତେବେଳେ ପରାଜୟର ଭୟ ଗ୍ରାସେ, ସେତେବେଳେ ଏମିତିଆ ପ୍ରଳାପ କରନ୍ତି ବିଜେପି ନେତାଏ, ଯାହାକୁ ସବୁଥର ନାପସନ୍ଦ କରିଛନ୍ତି ଲୋକେ। ଏଥର ବି ଲୋକେ ଠିକ୍ ସମୟରେ ଠିକ୍ ନିଷ୍ପତ୍ତି ନେବେ ବୋଲି ଟୁପୁରୁ ଟାପର ଫୁସୁରୁ ଫାସର ହେଲେଣି। Bureau report, Swadhikar news.
ହାୟ ହାୟ।